ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଟାଇମ୍ ସେଇ 6:15 ମାନେ ହେଇଛି। ତ ଭାବୁଥିବେ ଆଜି ଏତେ ଜଲ୍ଦି କିଆ କ'ଣ ପାଇଁ ମାନେ ଭିଡ଼ିଓ ବନେଇଛି, କାହିଁକିନା ଆଜି ହେଉଛି ଗୋପୀର ପରୀକ୍ଷା। ତ ସେ 6:45ରେ ଯିବ। ତ ସ୍କୁଲ ଯାଇକି 6:45 ଭିତରେ ହିଁ ପହଞ୍ଚିବ। ତ ସେଥିପାଇଁ ମାନେ ସକାଳୁ ସବୁ କାମ ସରିଲାଣି, ଗାଧୋଇ ସାରିଲିଣି। ଏବେ ଗୋପୀକି ଯାଉଛି, ମାନେ ସେ ବ୍ରସ୍ କରୁଛି, ତ ତାକୁ ଏବେ ଗାଧୋଇ ଦେବି। ଚାଲ। ତ ଏଇଠି ଗୋପୀ, ଚାଲ ଚାଲ ଗାଧୋଇବ ଚାଲ। ତ ମିଶ୍ର ବାବୁ ଏଇଠି ଶୋଇଛନ୍ତି, ଗୋପାଳ ବି ଶୋଇଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗୋପୀକି ଗାଧେଇନି। ଗାଧେଇବ, ବ୍ରସ୍ କରିସାରିଲାଣି, ଗାଧେଇବ, ଖାଇକି ଯିବ। ତ ଏଇଠି ସିମେଇ ବି ବନେଇ ଦେଇଛି, ସେ ଖାଇକି ଯିବ। ତ ଚାଲନ୍ତୁ, ମୁଁ ଆଗ ତାକୁ ବାହାର କରିନିଏ, ନହେଲେ ଲେଟ୍ ହେଇଯିବ। ଏଠି କ'ଣ? ଚାଲ ଖାଇବ।
ପାଣି।
ଦଉଛି, ଖାଇଦିଅ, ତାପରେ ପାଣି ପିଇବ, ଯିବ ପାଠ ପଢ଼ିବାକୁ। ସରିଲା? ଜଲ୍ଦି ଜଲ୍ଦି ଫିନିଶ୍ କର, ଲେଟ୍ ହେଉଛି।
ଜରିଟା କାଢିଲୁନି।
ଜରିଟା ଇଏ କରାହେଇଛି, ଏଇଟା ଖୋଲା ହଉନି। କୃଷ୍ଣ ବାହାରିଲାଣି, କୃଷ୍ଣ ବାହାରିଲାଣି, କୃଷ୍ଣ ବାହାରିଲାଣି।
ଗାଡ଼ିରେ ଯିବ।
ଗାଡ଼ି ଏବେ ଯାଉଛି। ହଁ।
ସୁନ୍ଦର।
ଚାଲ।
ମତେ ଆମ ଆସିଲେ ସ୍କୁଲ।
ହଁ, ତ ଫାଇନାଲି ଗୋପୀ ଚାଲିଲା ସ୍କୁଲ, ତାର ଆଜି ଏକ୍ଜାମ୍ ଅଛି। ଏଇଠି ଗୋଟେ ମିନିଟ୍ ମାମା।
ମୁଁ ତାକୁ ସବୁଦିନ ଆଉଛେ।
ତ ଫାଇନାଲି ଗୋପୀ ରେଡ଼ି, ଏବେ ଯିବ ଏକ୍ଜାମ୍ ଦେବା ପାଇଁ। ତ ଆକ୍ଚୁଆଲି ତାକୁ ଜ୍ୟାକେଟ୍ଟା ପିନ୍ଧେଇଦେଲି, କାହିଁକିନା ତା ଦେହ ଟିକେ ଭଲ ନାହିଁ, ଥଣ୍ଡା, କାନ ଫାନ ବିନ୍ଧୁଛି। ତ ସେଥିପାଇଁ ପବନ ବାଜିବ ନା, ଥଣ୍ଡା ପବନ, ସେଥିପାଇଁ ତାକୁ ଜ୍ୟାକେଟ୍ଟା ପିନ୍ଧେଇ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଗୋପୀ ଗଲା ଏବେ ସ୍କୁଲ, ତାର ଏକ୍ଜାମ୍ ଅଛି। ତ ଆଜି 2ଟା ଏକ୍ଜାମ୍ ଅଛି। ତ ଆସିଲା ବେଳକୁ ମାନେ 9ଟା ହେଇଯିବ, 9ଟା 9:30। ତ ଏଇଠି ଦେଖିପାରୁଥିବେ, ଗୋପାଳ ତାର ଶୋଇଛି। ଗୋପାଳ ଶୋଇଛି, ସେ ଜଲ୍ଦି ଉଠି ପଡ଼େ, କାହିଁକିନା ଆଜି ଏତେ ଲେଟ୍ ଯାଏ ଶୋଇଛି। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲା, ତ ସେଥିପାଇଁ ଆଜି ଲେଟ୍ରେ ବୋଧେ ଉଠିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ସାରା ସବୁ କେମିତି କ'ଣ କାମ ରହୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଗଲି ମାନେ ଚା ବନେଇବା ପାଇଁ। ତ ଦେଖିପାରୁଥିବେ, ଚା ବସେଇ ନେଇଛି। ତ ଆମର ଆକ୍ଚୁଆଲି ମାନେ ଅଦା ନ ପଡ଼ିଲେ ଚା ପିଅନ୍ତିନି, ତ ସବୁବେଳେ ଅଦା ପକା ଚା ହିଁ ସମସ୍ତେ ପିଅନ୍ତି। ତ ଏଠି ଚା ଫୁଟି ଆସିଲା ପରେ, ତ ଏଇଠି ଫ୍ରେଣ୍ଡସ୍, ମୁଁ ଅଦା ତ ପକାଇ ନେଇଛି। ଅଦା ମାନେ ଟିକେ ସମୟ ପୁରା ଚାରେ ମାନେ ଫୁଟିଗଲା ପରେ, ଟିକେ ସିଝିଗଲା ପରେ, ତ ତାକୁ ଦେଖୁଥିବେ ଫୁଟି ଆସିଲାଣି। ତ ଅଦାଟା ସିଝିଗଲା ପରେ ଟିକେ ଚାରେ ଭଲ ଲାଗିବ। ତ ଫୁଟିଗଲା ପରେ ତ ଏଇଠି ଦେଖିପାରୁଥିବେ, ମୁଁ ଆଗ ମାନେ ଛାଣି ନେଉଛି ଚା ମାଆଙ୍କ ପାଇଁ, କାହିଁକିନା ବିନା ଚିନିରେ ମା' ଚା ପିଉଛନ୍ତି। ମାଆଙ୍କର ଆକ୍ଚୁଆଲି ଡାଇବେଟିସ୍, ତ ସେଥିପାଇଁ ମୁଁ ଆଗ ମାଆଙ୍କ ପାଇଁ ମାନେ ଚା ଛାଣି ନେଉଛି। ତ ଏଠି ଚା ଛାଣି ନେଉଛି ମାଆଙ୍କ ପାଇଁ। ତ ଏବେ ମୁଁ ଏଥିରେ ଚିନି ଆଡ଼୍ କରିନେବି, କାହିଁକିନା ଅନ୍ୟମାନେ ଚିନି ବାଲା ଚା ପିଉଛନ୍ତି ଆଉ ମା' ବିନା ଚିନି ଚା ପିଇବେ, କାହିଁକିନା ତାଙ୍କ ଡାଇବେଟିସ୍। ତ ସେଥିପାଇଁ ଏବେ ଚିନି ଆଡ଼୍ କରିନେଲି। ତ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଠାକୁର ମାନେ ସବୁ ପଦାକୁ ମାନେ ଠାକୁରମାନଙ୍କୁ ପଦାରେ ବସା ହେଇଛି।
ଦେଖିପାରୁଥିବେ, ଭଲ ଭାବରେ ଚା ପୁରା ଫୁଟିଗଲାଣି। ତ ଏଇଠି ମୁଁ ଅନ୍ୟମାନଙ୍କ ପାଇଁ ସବୁ ଚା ଛାଣି ନେଉଛି।
କାହାକୁ ଦେଖିପାରୁଥିବେ। ତ ଆକ୍ଚୁଆଲି ଆମର ଠାକୁର ଘର ମାନେ ଝଡ଼ା ହେଉଛି, ଯେଉଁ ମାନେ ଅଳନ୍ଧୁ ଫଳନ୍ଧୁ ହେଇଯାଇଥିଲା, ତ ଠାକୁର ଘର ତ ଧୂଳି ହେଇଯାଇଥିଲା, ତ ପୋଛାପୋଛି ହେବ।
ଅଦା ବାଲା ଚା ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମ ଘରେ ତ ସମସ୍ତେ ଅଦା ବାଲା ଚା ହିଁ ପିଅନ୍ତି।
ତ ସେଥିପାଇଁ ଠାକୁରଙ୍କୁ ବି କପଡ଼ା ପକେଇକି ଠାକୁରଙ୍କୁ ପଦାରେ ଏମିତି ବସା ହେଇଛି, ଦେଖିପାରୁଥିବେ। ତ ସବୁ ଠାକୁର ପଦାରେ ଅଛନ୍ତି। ତ ଏଇଟା ଝଡ଼ାଝଡ଼ି ହେଉଛି। ଆକ୍ଚୁଆଲି ଠାକୁର ଘର ସବୁ ଅଳନ୍ଧୁ ହେଇଯାଇଥିଲା, ତ ଏଠି ମା ଝାଡ଼ୁଛନ୍ତି, ପୋଛା ହେବ, ତ ତାପରେ ଠାକୁରଙ୍କୁ ଘର ଭିତରକୁ ନିଆହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଘର ଝଡ଼ା ସରୁ, ତାପରେ ଆପଣମାନଙ୍କୁ ଦେଖେଇବି। ହଁ, ହେଲା। ତ ଏଇଠି ଦେଖିପାରୁଥିବେ, ଫୁଲକୋବି ମୁଁ ଧୋଇ ନେଇଛି, ଫୁଲକୋବି ଧୋଇ ନେଇଛି। ତ ଏଠି କଡ଼େଇରେ ବି ତେଲ ପକାଇ ନେଲିଣି, ତ ଭାଜିବି ଫୁଲକୋବି। ଆକ୍ଚୁଆଲି ମିଶ୍ରବାବୁ ଖାଇବେ ପଖାଳ। ଟିକେ ସୋରିଷ ନେଇଗଲି। ଶୁଖିଲା ଲଙ୍କା ଦୁଇଟା ପକେଇଦେଲି। ସୋରିଷ ତେଲ ଫୁଟିଗଲାଣି, ଜଷ୍ଟ ଟିକେ ଅଦା ଏଥିରେ ପକାଇ ନେଉଛି, କାହିଁକିନା ଆଜିକାଲି ଯେଉଁ କୋବି ଗୁଡ଼ା ଏଇଟା ମାନେ ଗ୍ୟାସ୍ ହେଉଛି, ଗନ୍ଧ ହେଉଛି ଆକ୍ଚୁଆଲି କୋବି ଗୁଡ଼ା। ତ ସେଥିପାଇଁ ଜଷ୍ଟ ଟିକେ ଅଦା ପକାଇ ନେଇଛି, ତା'ର ମାନେ ବାସ୍ନାଟା ଆସିବ। ଟମାଟୋ ଏଇଠି ମୁଁ ଦୁଇଟା ଟମାଟୋ କାଟି ନେଇଥିଲି, ତାକୁ ଏଥିରେ ଆଡ଼୍ କରିନେଇଛି। ମାନେ କୋବି ଭଜାଟା ଜଷ୍ଟ ଟିକେ ମାନେ ଖଟା ଖଟା ଲାଗିବ, ତ ଭଲ ଲାଗିବ ଟମାଟୋଟା, ତ ସେଥିପାଇଁ ପକେଇଛି ଏଥିରେ। ତ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ଜଷ୍ଟ ଟିକେ ଫ୍ରାଏ ହେଇଗଲାଣି, ତ ସେଥିରେ ଏବେ କୋବି ଆଡ଼୍ କରିନେବି।
ସେଥିରେ ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, କିଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଟିକେ ଆଡ଼୍ କରିନେଉଛି, ଲୁଣ ଏଥିରେ ଆଡ଼୍ କରିନେଉଛି। ତ ତାକୁ ଏବେ ଭାଜି ନେବା। ତ ତାକୁ ଏବେ ଘୋଡ଼େଇ ନେଉଛି, ତାପରେ ସିଝିବା ପାଇଁ ଏବେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଟିକେ ଟିକେ ଜଷ୍ଟ ସିଝି ଆସିଲାଣି କୋବି। ତ ଆଉ ଟିକେ ଭଲସେ ମାନେ ସିଝିଯିବ, ସିଝିବା ପାଇଁ ଛାଡ଼ିଦେବା ଆଉ ଟିକେ ଭଲ କି। ତ ଫ୍ରେଣ୍ଡସ୍, ପଖାଳ ଭାତ, କୋବି ଭଜା, ସାଲାଡ଼ ରେଡ଼ି ହେଇଗଲା। ଆସ ଖାଇବ, ଏସବୁ ଖାଇବେ ଏବେ।
Hello friends, good morning. ଆଉ ସକାଳୁ ବର୍ତ୍ତମାନ ରେନି ମୋ ପାଇଁ ପଖାଳ ରେଡ଼ି କରିଦେଇଛନ୍ତି। ପଖାଳ ଭାତ, କୋବି ଭାଜିଛନ୍ତି ଆଉ ସାଲାଡ଼ କରିଛନ୍ତି। କୋବି ଭଜା ବି ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଏକରେ ତ ମୁଁ ତ ସାରା ବର୍ଷ ହିଁ ସକାଳୁ ପଖାଳ ଖାଏ, ଆଉ ଏକରେ ତ ଖରାଦିନ ଚାଲିଛି, ପଖାଳ ଖାଇବାର ଯେଉଁ ମଜା ନା, ଆମ ପୂର୍ବପୁରୁଷମାନେ କହନ୍ତିନି, ସକାଳ ଗାଧୁଆ ପଖାଳ ଖିଆ ଦେହରେ ଯେବେ ଯାଏ ତା ପଇସା କି ବୈଦ ଖାଏ। ତ ସେଇ ଆପଣମାନେ ବି ଖରାଦିନେ ପଖାଳ ଖାଆନ୍ତୁ, ଦେଖିବେ ବଢ଼ିଆ ଏନର୍ଜି ଆସିବ ଆଉ ଶାନ୍ତି ଲାଗିବ। ହେ ଯେତେ ସବୁ ହେ ଚାଇନିଜ୍ ଫୁଡ଼ୁ, ସେ ଯେଉଁ ଫାଷ୍ଟ ଫୁଡ଼ୁ, ଯେତେ ଇଏ ସବୁ ଫୁଡ଼ୁ ଯେତେ ଖାଇଲେ ବି ପଖାଳରେ ଯେଉଁ ଶାନ୍ତି ଆଉ କେଉଁଠି ନଥାଏ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ପଖାଳ, ଆଉ ଦେଖିବେ ଖରାଦିନଟା ବଢ଼ିଆ ନିଦ ଆସିବ ଆଉ ବଢ଼ିଆ ଲାଗିବ, ଶାନ୍ତି ଲାଗିବ।
ତ ଆକ୍ଚୁଆଲି ମିଶ୍ରବାବୁଙ୍କର ହେଉଛି ପଖାଳ ବହୁତ ହି ଫେଭରେଟ୍। ପଖାଳ, ପୋଡ଼ାପୋଡ଼ି, ଭଜା ଏସବୁ ମାନେ ସେ ଖାଆନ୍ତି ସକାଳୁ।
ରେନି ବି ପଖାଳ ବଢ଼ିଆ ବନଉଛନ୍ତି, ମାନେ ଏତେ ସୁନ୍ଦର ପଖାଳ ବନେଇଛନ୍ତି।
ତ ଆକ୍ଚୁଆଲି ମଝିରେ ମାନେ ଖାଉନଥିଲେ କିଛି ଦିନ, କାହିଁକିନା ଗ୍ୟାଷ୍ଟ୍ରିକ୍ ମାନେ ପ୍ରବଳ ବାହାରିଥିଲା। ତ ମଝିରେ ପଖାଳ ଖାଉନଥିଲେ, ଛାଡ଼ି ଦେଇଥିଲେ। ସକାଳୁ ମାନେ ପଖାଳ ଖାଇଲା ବେଳକୁ କ'ଣ ପେଟ ଗ୍ୟାସ୍ ହେଇଯାଉଥିଲା, ତ ଛାଡ଼ି ଦେଇଥିଲେ, ସେଥିପାଇଁ ପଖାଳ ଖାଉନଥିଲେ। ତ ପୁଣି ଏବେ ପଖାଳ ଖାଉଛନ୍ତି।
ପଖାଳକୁ କ'ଣ କେବେ ଛାଡ଼ି ହେବ? ସେ ଆମ ଓଡ଼ିଆ ଘରର ପ୍ରଧାନ ଖାଦ୍ୟ। ହଁ, ଏମିତି 10-15 ଦିନ ଛାଡ଼ି ହେବ, କିନ୍ତୁ ସେ ବା ଆମର ପଖାଳ ନ ଖାଇଲେ ବା ଆଉ ଦିନମାନ ଭଲ ଲାଗୁନି, ଯେତେ ଖାଦ୍ୟ ଖାଇଲେ ବି। ହଉ ଫ୍ରେଣ୍ଡସ୍,
ତ ଯେକୌଣସି ଖାଦ୍ୟ ଖାଇଲେ ବି ମିଶ୍ରବାବୁଙ୍କର ମାନେ ପଖାଳଟା ହେଉଛି ମେନ୍। ତ ତାଙ୍କୁ ପଖାଳ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ମିଶ୍ରବାବୁ ଖାଆନ୍ତୁ, ମୁଁ ଏବେ ରହୁଛି।
ହଉ। ତ ଫ୍ରେଣ୍ଡସ୍, ମୋ ପଖାଳ ଖିଆ ଦେଖିକି ରେନିଙ୍କ ପାଟିରୁ ନାଳ ବୋହିଲାଣି, ସେ ପଖାଳ ଖାଇବେ।
ହଁ
ହଉ ଆସ ଆସ, ଗୁଣ୍ଡେ ଖୋଇଦେବି ଆଜି।
ହଁ ହଁ।
ଆଜି ଶନିବାର, ସ୍ୱାମୀ ହାତରେ ଗୁଣ୍ଡେ ଖାଇଥା। ଆସ ଆସ, ଦେଖିଆ। କାକୁଡ଼ି ଟିକେ ଖାଇଦିଅ। ହେଲା, ମୋ ପଖାଳ ଭାତ ଭଲ ହେଇଛି ତ? ଦେଖିଲେ ଫ୍ରେଣ୍ଡସ୍, ଆଉ ଖାଇବ ନା ଇଚ୍ଛା ଅଛି ଆଉ ଟିକେ ଖାଅ? ଇଚ୍ଛା ତ ଅଛି, କହିବ।
ତମେ ଖା, ତମେ ଖା।
ହଉ ହଉ ହଉ, ନିଅ ଆଉ ଗୁଣ୍ଡେ ଖାଇଦିଅ। ଆଉ ଟିକେ ଖାଇଦିଅ। ଟମାଟୋ ଟିକେ ଖାଇଦିଅ। ହେଲା, ଏତିକି ତମ ଭାଗ ଏତିକି, ଆଉ ମୁଁ ଖାଇବିନି କି ଆଉ?
ସରିଯିବନି।
ଆଉ ତମେ ଏବେ ଲାଇନ୍ କରୁଥିଲ। ହଉ ହଉ ଫ୍ରେଣ୍ଡସ୍, ଖାଇନେବା, ତାପରେ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ମାନେ ମିଶ୍ରବାବୁ ଖାଉଛନ୍ତି, ପଖାଳ କାଳେ ସରିଯିବ, ଏତେ ମୋତେ ଦଉନାହାନ୍ତି, କହୁଛନ୍ତି ହେତିକି ତମର ଭାଗ ସଇଲା। ହଉ, ଖାଅ ଖାଅ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ କହୁଥିଲା ମୁଁ ଖାଇବିନି ବୋଲି, ଦେଖନ୍ତୁ ମାନେ କେମିତି ଆସି ଜବର ବସିକି ଖାଇଲାଣି। ପଖାଳ ଭାତ ଥରେ ଲାଗିଗଲା ନା ପାଟିରେ।
ହୁଁ
ଇଏ ପଖାଳ ଭଲ ପାଆନ୍ତିନି, କିନ୍ତୁ ଦେଖ, ତମେ କହୁଥିଲ ନା ଆମ ଓଡ଼ିଆ ଘର ପ୍ରଧାନ ଖାଦ୍ୟ ପଖାଳ, କ'ଣ କିଏ ଭୁଲି ପାରିବ?
ହୁଁ।
ଦେଖ, ଥରେ ଖାଇଲା, ଏ ଆସିକି ଜବରଦସ୍ତ ଚେୟାର ପକେଇ ବସିଲାଣି। ହେଲା, ହଉ ଠିକ୍ ଅଛି, ହଉ ଖାଅ, ଆଜି ଖାଅ, କାଲିଠୁ ଭଲ ଭଲ ଆଇଟମ୍ ବନେଇବ। କାଲି ବନେଇବ ପଖାଳ ଭାତ, ବଡ଼ି ଚୁରା, ବାଇଗଣ ପୋଡ଼ା, ଶାଗ ଖରଡ଼ା, ଏସବୁ ବନେଇବ ପଖାଳ ଖାଇବା କାଲି। ହେଲା, ଏଠିକି ପଖାଳ ଖାଇବ ସବୁବେଳେ ତ? ପଖାଳ ଭଲ ଲାଗୁଛି ତ?
ଆଜ୍ଞା।
ଅଳ୍ପ ଅଳ୍ପ ଖାଇବ।
ଖୁଆ।
ଆଉ ମୁଁ ଖାଇବିନି।
ସରିଯିବ କି? ଆହୁରି ଅଛି ପଖାଳ।
ହୁଁ। ତମକୁ ପଖାଳ ଭାତରେ କ'ଣ ଖାଇବାକୁ ଭଲ ଲାଗେ?
ପୋଡ଼ାପୋଡ଼ି।
ପୋଡ଼ାପୋଡ଼ି ରସୁଣ ନା ପିଆଜରେ?
ରସୁଣ।
ରସୁଣ।
ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା, ଆଳୁ ପୋଡ଼ା।
ସବୁଠୁ ପଖାଳ ଭାତ
ଆଳୁ ଭଜା।
ସବୁଠୁ ପଖାଳ ଭାତ ଭଲ ଲାଗେ କୋଉଟା ଜାଣିଛ? ପଖାଳ ଭାତ ହେଇଥିବ, ବାସି ଆଳୁ, ରାତିର ଆଳୁ ବାସି ଆଉ ବାଇଗଣ ଆଳୁ ପୋଡ଼ା ବାସି ଥିବ, ମାନେ ରାତିରେ ପୋଡ଼ା ହେଇଥିବ, ସକାଳକୁ ତାକୁ ଛଡ଼େଇ ଦବ, କଞ୍ଚା ଲଙ୍କା ରସୁଣ ଟିକେ ଦଳିଦବ, ଲୁଣ ଟିକେ, ପଖାଳ, ଓ ପୁରା ଶାନ୍ତି ଲାଗିବ ନା।
ତ ଆକ୍ଚୁଆଲି ମୁଁ ପଖାଳ ଟୋଟାଲ୍ ଖାଏନି। ଘରେ ବି ମାନେ ବାହା ହେଲା ପୂର୍ବରୁ ବି ମୁଁ ଯେତେବେଳେ ଥିଲି, ମାନେ ଭାତ ମୁଁ ଏତେ ବି ଖାଏନି। ତ ଏବେ ମିଶ୍ର ମୋ ସାଙ୍ଗରେ ମୋର ବି ଅଭ୍ୟାସ ହେଇଗଲାଣି ମାନେ ଖାଇବା ଭାତ। ତ ଗୋଟେ ଦିନ ବି ଭାତ ନ ଖାଇଲେ ମୋତେ ଭଲ ଲାଗୁନି।
ଆରେ ତମେ କ'ଣ, ଫରେନର ମାନେ ବି ଆସିକି ଏଠି ପଖାଳ ଖାଉଛନ୍ତି, ଆଉ ଥରେ ଯିଏ ପଖାଳ ଖାଉଛନ୍ତି ସିଏ ବି ପଖାଳ ଝୁରି ଯାଉଛନ୍ତି। ତମେ କ'ଣ, ଆମେ ଓଡ଼ିଆ, ଆମ ପଖାଳ ଭାତ ସାରା ବିଶ୍ୱରେ ପରିଚିତ ହେଲା, ତମେ କ'ଣ ଖାଉନ?
ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ।
ହଁ, ଆମେ ଓଡ଼ିଆ, ପଖାଳ ବଢ଼ିଆ, ଏବେ ମାନିଲେ ତ। ଆଉ ତ ଫରେନର ମାନେ ଆସିକିନା ବି ଏଠି ପୁରୀରେ ବି ଜଗନ୍ନାଥଙ୍କ ଟଙ୍କ ତୋରାଣୀ ଆଉ ପଖାଳକୁ ବାଇ। ଆଉ ଯିଏ ଥରେ ଆମ ପଖାଳ ଭାତ ଖାଇଛି ସେ ଓଡ଼ିଆଙ୍କୁ କେବେ ଓଡ଼ିଶାକୁ ଭୁଲି ପାରିନି। ହଉ ହଉ ଫ୍ରେଣ୍ଡ, ଖାଇନେବା ତାପରେ।
ତ ଫ୍ରେଣ୍ଡସ୍, ସେତେବେଳେ ତ ଖାଇସାରିଲା ପରେ ମାନେ ଆଉ କିଛି ବି ଦିନ ସାରା ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ଦେଖିପାରୁଥିବେ, ଗୋପୀ ଗୋପାଳ ମାଆଙ୍କୁ ଖୁଆଇ ଦେଉଛନ୍ତି, କାହିଁକିନା ମାଆଙ୍କ ହାତ ମାନେ କଟି ଯାଇଥିଲା। ତ ଏଇଠି ଗୋପୀ ଗୋପାଳ ମାଆଙ୍କୁ ଖୁଆଇ ଦେଉଛନ୍ତି ରୁଟି ଭଜା। ତ ଏଇ ଯେଉଁ ମୁମେଣ୍ଟ ଗୁଡ଼ା ନା ବହୁତ ହି ମାନେ କ୍ୟୁଟ୍ ମୁମେଣ୍ଟ। ମାନେ ଏଇଗୁଡ଼ାକ ଯେଉଁ ମୁଁ ଭାବିଲି ଏଇ ଭିଡ଼ିଓଟା ମାନେ ପୋଷ୍ଟ କଲେ ହିଁ ମାନେ ଆଗକୁ ଗୋପୀ ଦେଖିପାରିବ, ତ ବଡ଼ ହେଲେ ତ ବହୁତ ହି ମାନେ ଭଲ ଲାଗିବ ତାକୁ। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ନିହାତି ପୋଷ୍ଟ କଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ତ ମୁଁ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।